ପୁରି ତ ଆପଣମାନେ ବହୁତ ଥର ବନେଇ ଖାଇଥିବେ, କିନ୍ତୁ ଆଜିର ପୁରି ଏକଦମ ଅଲଗା ଅଛି। ଆପଣଙ୍କୁ ଏହି ପୁରି ଗୋଟେ ନୂଆ ଟେଷ୍ଟ ଆଣିଦେବ। ଆଉ ସବୁଠୁ ଖାସ୍ କଥା ହେଲା, ଏଇ ରେସିପିକୁ ଆମେ ବିନା ପିଆଜ ରସୁଣରେ ବନେଇବା। ଆଉ ଏଇ ଫୁଲା ଫୁଲା ପୁରି ସହିତ ଏକଦମ ନୂଆ ପ୍ରୋସେସ୍ରେ ଚଟପଟା ଆଳୁଦମର ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏଇ ପୁରି ସହିତ ଆଳୁଦମର କମ୍ବିନେସନ୍ ପୁରା ଜବରଦସ୍ତ ରହିବ। ତ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପି ଆପଣମାନଙ୍କୁ ପସନ୍ଦ ଲାଗିବ।
ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗେ ତ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସାଗରିକା ଟିପ୍ସକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏହି ରେସିପି।
ତ ପୁରି ବନାଇବା ପାଇଁ ଆମେ ନେବା ଏକ ମିକ୍ସଚର୍ ଜାର୍ ଆଉ ସେଥିରେ ଦେଇଦେବା ଗୋଟେ ଚାମଚ ଗୋଟା ଜିରା, ଗୋଟେ ଚାମଚ ପାନମହୁରି, 4ରୁ 5ଟି କଞ୍ଚା ଲଙ୍କା, ଯେଉଁଟାକି ତା'ର ଫ୍ଲେଭର୍ ବହୁତ ଭଲ ଆସିବ। ଆଉ କିଛି ଖଣ୍ଡ ଅଦାକୁ ଏମିତି ଆମେ ଛୋଟ ଛୋଟ ପିସ୍ରେ କାଟିକି ନେଇଛେ, ତାକୁ ଦେଇଦେବା। ଆଉ ତାକୁ ହାଲକା ଟିକେ ଗ୍ରାଇଣ୍ଡ କରିକି ନେଇ ଆସିବା, ଯାହାଦ୍ୱାରା କି ପୁରୀର ଫ୍ଲେଭର୍ଟା ବହୁତ ହି ବଢ଼ିଆ ଆସେ। ଆଉ ସେଥିରେ ଏବେ ଦେଇଦେବା ବଡ଼ ସାଇଜ୍ର ଦୁଇଟି ସିଝା ଆଳୁ। ଆପଣ ଦୁଇଟି ବଦଳରେ ତିନୋଟି ମଧ୍ୟ ଦେଇପାରିବେ ଆପଣଙ୍କ ହିସାବରେ। ଆଉ ସେଥିରେ ଦେଇଦେବା କିଛି ପାଣି ଆଉ ତାକୁ ବଢ଼ିଆ ସେ ଚିକଣ କରି ବାଟି ଆଣିବା, ଯେଉଁଥିରେ କି ଆମର ଆଳୁ ପୁରା ଚିକଣ ହେଇଯିବ। ତାକୁ ନେଇ ଆସିବା ଗୋଟେ ବାଉଲକୁ ଆଉ ସେଥିରେ ଦେଇଦେବା ଗୋଟେ ଚାମଚ ଜୁଆଣି, ଯେଉଁଟାକି ଆମର ଏସିଡ଼୍କୁ ବି କାଟେ ଆଉ ଆମର ଦେହ ପାଇଁ ବି ବହୁତ ହି ଭଲ। ଆଉ ସେଥିରେ ଦେଇଦେବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ, ହାଲକା ଟିକେ କଲର୍ ହେବା ପାଇଁ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଆମର ଧନିଆ ଗୁଣ୍ଡ, ଗୋଟେ ଚାମଚ ଏଠି ଆମେ ଗରମ ମସଲା ଆଉ କିଛି ଧଳା ରାଶି, ଯେଉଁଟାକି ଫ୍ଲେଭର୍ ବହୁତ ହି ବଢ଼ିଆ ଆସେ, ଆଉ ଅଳ୍ପ ଟିକେ ହେଙ୍ଗୁ। ଏଇସବୁ ମସଲାକୁ ଆମେ ସେଥିରେ ମିଶାଇଦେବା। ଆଉ ସ୍ୱାଦ ଅନୁଯାୟୀ ଏବେ ଟିକେ ହାଲକା ଲୁଣ ଦେଇଦେବା। ଆଉ ଆମେ ଏଠି ଖାସ୍ତା ପାଇଁ ଦେଇ ଦେଉଛେ 3ରୁ 4 ଚାମଚ ରିଫାଇନ୍ ଅଏଲ୍। ତାକୁ ଟିକେ ହାଲକା ମୁଁ ଗରମ କରିକି ଏଇଠି ଆଡ଼୍ କରୁଛି। ଆଉ ସେଥିରେ ଦେଇଦେବା ଆମେ ଛୋଟ ଛୋଟ କାଟିକି ରଖିଥିବା କିଛି ଧନିଆର ପତ୍ର। ଆଉ ସବୁକୁ ଭଲସେ ମିଶାଇ ସାରିବା। ମିଶାଇ ସାରିବା ପରେ ଆମେ ସେଥିରେ ଏବେ ଆଡ଼୍ କରିବା ଅଟା। ଅଟା ଆପଣ ଅଳ୍ପ ଅଳ୍ପ କରିକି ମାପିକି ନେବେ, ନହେଲେ ଅଟାର ଭାଗ ଅଧିକ ହେଇଯିବ ଆଉ ଆଳୁର ଭାଗ କମ୍ ହେଇଯାଇପାରେ। ତ ଆପଣ ଦେଖିକି ହିଁ ଏଥିରେ ଅଟା ଆଡ଼୍ କରିବେ। ରୁଟି ଯେମିତି ଆମେ ଦଳେ, ସେଇ ଟାଇପ୍ର ଆମେ ଦଳିବା, କିନ୍ତୁ ଆମେ ଏଠି ଅଟାକୁ ଟିକେ ହାଲକା ଟାଣ ରଖିବା। ଆଉ ତାକୁ ଏବେ 5 ମିନିଟ୍ ପାଇଁ ରେଷ୍ଟ ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଆମେ ଦେଖିବା ଅଟା ଆମର ଟିକେ ସ୍ମୁଥ୍ ହେଇଯାଇଛି। ତ ଆମେ ତାକୁ ଆଉ ଥରେ ଟିକେ ହାତରେ ଏମିତି ମକଚି ନେବା, ଯାହାଦ୍ୱାରା କି ସବୁଆଡ଼ୁ ଆମର ଅଟାଟା ପୁରା ସ୍ମୁଥ୍ ହେଇଯିବ। ଆଉ ତାକୁ ଏବେ ଆମେ କ'ଣ କରିବା ନା ଦୁଇ ଭାଗ କରିନେବା। ଗୋଟେ ବଡ଼ ଗୋଲା ନେଇଯିବା ଆଉ ତାକୁ ପୁରା ରୁଟି ଯେମିତି ଆମେ କରୁ, ସେଇ ଟାଇପ୍ର ଆଗ ବେଲି ନେବା ପୁରା। ଯେହେତୁ ପୁରୀରେ ଆମେ ଢେର ସାରା ମସଲା ଆଡ଼୍ କରିଛେ ନା, ତ ସେଥିଲାଗି ଆମେ ଯେତେବେଳେ ବେଲିବା ତାକୁ ଟିକେ ମୋଟାରେ ବେଲିବା। ଆଉ ନେଇଯିବା ଗୋଟେ ଗ୍ଲାସ୍ ନହେଲେ ଗୋଟେ ଗିନା ଆଉ ଏମିତି ଆମେ ସବୁଆଡ଼ୁ ତାକୁ ସେପ୍ ଦେଇଦେବା। ଆଉ ବାକି ତକ ଯେଉଁ ଆମର ବଳିଗଲା, ତାକୁ ପୁଣି ସେଇ ଅଟା ସହିତ ମିଶାଇଦେବା। ତା ଦ୍ୱାରା ଆମ ସବୁ ପୁରୀ ଗୋଟେ ସମାନ ଆକାରରେ ବାହାରିବ। ଏପଟେ ଆମେ ତେଲ ଗରମ କରିନେଇଛେ ଆଉ ତେଲ ଗରମ ହେବା ମାତ୍ରେ ଆମେ ଗୋଟେ ଗୋଟେ କରି ଏମିତି ସବୁ ପୁରୀ ତକକୁ ଏମିତି ଛାଣି ନେବା। ଦେଖନ୍ତୁ, ସବୁ ପୁରୀ ଆମର କେତେ ସୁନ୍ଦର ଭାବରେ ଫୁଲୁଛି। ଏବେ ପୁରୀକୁ ଟିକେ ଓଲଟେଇ ନେବା ଆଉ ତା ସାଇଡ଼୍ ପଟ ବି ଟିକେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଆଉ ନେକ୍ସଟ ସେଇ ପ୍ରୋସେସ୍ରେ ହିଁ ଆମେ ସବୁ ପୁରୀକୁ ଏମିତି ଛାଣି ନେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆଉ ସବୁ ପୁରୀ ପୁରା ଫୁଲା ଫୁଲା ହେଇଛି। ତ ଚାଲନ୍ତୁ, ମସଲାଦାର ପୁରୀ ପାଇଁ ଚଟପଟା ତରକାରୀ ରେଡ଼ି କରିବା। ତା ପାଇଁ ନେଇଛି ମୁଁ ଏକ କଡ଼େଇ ଆଉ ସେଥିରେ ଦେଇଦେବା 3ରୁ 4 ଚାମଚ ଏଠି ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍ ହାଲକା ତାତି ଆସିଲେ ଆମେ ସେଥିରେ ଦେଇଦେବା ଗୋଟେ ଚାମଚ ଗୋଟା ଜିରା, ଗୋଟେ ଚାମଚ ଗୋଟା ଧନିଆ, ଦୁଇଟି ତେଜପତ୍ର, ଖଣ୍ଡେ ଡାଲଚିନି, ଦୁଇ ଚାରିଟା ଆମର ଗୋଲମରିଚ, ଗୋଟେ ଅଳେଇଚ। ଆଉ ତାପରେ ଆମେ ଦେଇଦେବା ଅଳ୍ପ ଟିକେ ଅଦାକୁ ମୁଁ ଏମିତି ଛେଚିକି ନେଇଛି ଆଉ ତାକୁ ଦେଇଦେବା। ଆପଣ ଛେଚି ପାରିବେ, ନହେଲେ କରିକି ମଧ୍ୟ ଦେଇପାରିବେ। ସବୁ ଗୋଟା ମସଲା ଯେତେବେଳେ ହାଲକା ଟିକେ ଭାଜି ହେଇ ଆସିବ, ଆମେ ସେଥିରେ ଦେଇଦେବା 3ରୁ 4ଟି ଏମିତି କଞ୍ଚା ଲଙ୍କାକୁ, ଯାହାଦ୍ୱାରା ତା ଫ୍ଲେଭରଟା ବହୁତ ହି ଭଲ ଆସେ। ଆଉ ସେଥିରେ ଦେଇଦେବା ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ। ଟମାଟୋକୁ ମୁଁ ଏମିତି ଛୋଟ ଛୋଟ ପିସ୍ରେ କାଟିକି ନେଇଛି ଆଉ ତାକୁ ଆମେ ମସଲା ସହିତ ଭଲସେ ଟିକେ ଭାଜିଦେବା। ଆଉ ତା ଉପରେ ଦେଇଦେବା ଲୁଣ। ଲୁଣ ଦେବା ଦ୍ୱାରା ଆମର ଯେଉଁ ଟମାଟୋଟା ବହୁତ ଶୀଘ୍ର ସଫ୍ଟ ହେଇଯାଇଥାଏ। ଆଉ ତାକୁ 1ରୁ 2 ମିନିଟ୍ ଏମିତି ହାଲକା ଆମେ ଫ୍ରାଏ କରିବା ଗୋଟା ମସଲା ସହିତ। ଏବେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ କଭର୍ କରିକି କୁକ୍ କରିବା। କଭର୍ କରିବା ଦ୍ୱାରା ଆମର ଟମାଟୋଟା ବହୁତ ଶୀଘ୍ର ମେଲ୍ଟ ହେଇଯାଇଥାଏ। ତ ଆମର ଏଠି ଟମାଟୋ ଫ୍ରାଏ ହେଇଗଲାଣି। ତ ଏବେ ଆମେ ଏଥିରେ ଆଡ଼୍ କରିବା କିଛି ମସଲା, ଆଉ ସେଥିରେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଏଠି କସ୍ତୁରୀ ମେଥି ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ। ଆଉ ସବୁତକକୁ ଏମିତି ଭଲସେ ମିଶାଇ ନେବା। ଆଉ ତାକୁ ଗ୍ୟାସ୍ର ଫ୍ଲେମ୍କୁ ଆମେ ସବୁବେଳେ ଲୋ ଟୁ ମିଡ଼ିୟମ୍ରେ ହିଁ ରଖିବା। ଆଉ ତାକୁ ଭଲସେ ଆମେ ଚଲେଇ ନେଉଥିବା। ଆଉ ଏମିତି ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଆମେ ମସଲାକୁ ଭଲସେ କଷିବା। ଆଉ ଏପଟେ ଦେଖନ୍ତୁ, ଆମେ ଯେଉଁ ଆଳୁକୁ ସିଝେଇକି ରଖିଥିଲେ, ତ ତାକୁ ଆମେ ନ କାଟିକି ଆମେ ତାକୁ ହାତରେ ହେଉ, ଆପଣ ଗୋଟେ ଗ୍ଲାସ୍ରେ ହେଉ, ଏମିତି ଏମିତି ଖଣ୍ଡ ଖଣ୍ଡ କରିଦେବେ, ଯେଉଁଦ୍ୱାରା କି ତରକାରୀଟା ବହୁତ ହି ବଢ଼ିଆ ହେଇଥାଏ ଆଉ ବହୁତ ହି ଗ୍ରେଭି ବାହାରିଥାଏ ତରକାରୀଟିରେ। ଆଉ ସବୁ ମସଲା ସହିତ ଆମେ ଆଳୁକୁ 3ରୁ 4 ମିନିଟ୍ ଏମିତି କଷିବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଆଉ ଆଳୁକୁ ଆଗ ମସଲା ସହ ଟିକେ ଭାଜି ନେବା ଭଲସେ। ମସଲା ସହିତ ଆଳୁ ଯେତେବେଳେ ଆମର ଭାଜି ହେଇ ଆସିବ ନା, ଏବେ ଆମେ ସେଥିରେ ଏଡ଼୍ କରିବା ପାଣି। ଆପଣ ଆପଣଙ୍କ ହିସାବରେ ପାଣି ଏଡ଼୍ କରିବେ। ଯେମିତି ଗ୍ରେଭି ଆପଣ ରଖିବା ପାଇଁ ଚାହୁଁଥିବେ, ସେଇ ପ୍ରକାର ଆପଣ ପାଣି ଏଡ଼୍ କରିବେ। ଆଉ ପାଣି ଆମର ଦେଲା ପରେ ସବୁ ଆଳୁକୁ ଏମିତି ଟିକେ ଚଲେଇ ନେବା ଆଉ ତାକୁ ଏବେ କଭର୍ କରିନେବା। ମିନିମମ୍ 2ରୁ 3 ମିନିଟ୍ ଆମର ଏଇଠି ହେଇଗଲାଣି। ଦେଖନ୍ତୁ, ତରକାରୀଟା କେତେ ବହଳିଆ ହେଇଗଲାଣି। ବନିଗଲା ଆମର ଏଠି ବିନା ପିଆଜ ରସୁଣରେ ପୁରି ଆଳୁଦମ। ୟାକୁ ଆପଣ ଓଷା ବ୍ରତରେ ବି ଖାଇପାରିବେ। ପୁରି ସହ ଆଳୁଦମର କମ୍ବିନେସନ୍ ପୁରା ଜବରଦସ୍ତ ରହିବ। ତ ଆଶା କରିବି ରେସିପି ଆପଣମାନଙ୍କୁ ପସନ୍ଦ ଲାଗିଲା। ନେକ୍ସଟ ଆସିବି ଆଉ କିଛି ନୂଆ ରେସିପି ନେଇ। ରହୁଛି, ଜୟ ଜଗନ୍ନାଥ।